Arundhati Jewellers presents ଆଜିର ଖବର।
ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ମଧ୍ୟରାତ୍ରିରେ ନେବ ସିଭିୟର ସାଇକ୍ଲୋନର ରୂପ। କାଲି ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରର କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜିଙ୍କ ସୂଚନା, ଓଡ଼ିଶା ପହଞ୍ଚିବା ବେଳକୁ ଦୁର୍ବଳ ହେବ ବାତ୍ୟା। କାଲି ଓ 29 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ବାତ୍ୟା ମୁକାବିଲା ପାଇଁ ସମ୍ଭାବ୍ୟ ପ୍ରଭାବିତ 5 ଜିଲ୍ଲାକୁ ଗଲା ଏନ୍ଡିଆର୍ଏଫ୍ ଟିମ୍। ଅଗ୍ନିଶମ ବାହିନୀର 130ଟି ଟିମ୍ ବି ପ୍ରସ୍ତୁତ କହିଲେ ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଲୋକଙ୍କୁ ନିରାପଦ ରଖିବାକୁ 200 ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ। ଗଜପତିରେ ଗର୍ଭବତୀଙ୍କ ସମେତ 946 ଜଣ ସ୍ଥାନାନ୍ତର। ଆଲର୍ଟରେ ଜିଲ୍ଲା ପ୍ରଶାସନ। ବାତ୍ୟା ସ୍ଥିତିର ସମୀକ୍ଷା କଲେ ମନ୍ତ୍ରୀ ସୁରେଶ ପୂଜାରୀ। ଜମୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। କ୍ୟାମ୍ପେନ୍ରେ ସବୁ ଦଳର ମାଳମାଳ ନେତା। ବାପାଙ୍କ ନାଁରେ ଭୋଟ ମାଗିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ପ୍ରଚାର ବେଳେ ମାମୁଁଘର ଉପାଖ୍ୟାନକୁ ପ୍ରସଙ୍ଗ କଲା ବିଜେଡି। ଓଡ଼ିଆ ଅସ୍ମିତା ନେଇ ଉଠାଇଲେ ପ୍ରଶ୍ନ। ତେଣେ ସରକାରଙ୍କ ବିଫଳତା ବୁଝାଇ କ୍ୟାମ୍ପେନ୍ ଚଳାଇଛି କଂଗ୍ରେସ। ଡିଜିଟାଲ ଆରେଷ୍ଟ ମାମଲାରେ ସିବିଆଇ ଯାଞ୍ଚ ସପକ୍ଷରେ ସୁପ୍ରିମକୋର୍ଟ। ସମସ୍ତ ରାଜ୍ୟକୁ ମାଗିଲେ ଏଫଆଇଆର୍ ତାଲିକା। ଦେଶରେ ବଢୁଥିବା ଡିଜିଟାଲ ଆରେଷ୍ଟ ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ କଠୋର ଆଭିମୁଖ୍ୟ। ପୀଡ଼ିତଙ୍କୁ ନ୍ୟାୟ ପ୍ରଦାନରେ ନିରପେକ୍ଷ ତଦନ୍ତ ଉପରେ ଖଣ୍ଡପୀଠଙ୍କ ଗୁରୁତ୍ୱାରୋପ। 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଭୋଟର ଲିଷ୍ଟ ସଂଶୋଧନ। ଦ୍ୱିତୀୟ ପର୍ଯ୍ୟାୟ ଏସ୍ଆଇଆର୍ ନେଇ ସିଇସି ଜ୍ଞାନେଶ କୁମାରଙ୍କ ସୂଚନା। ଆଜି ରାତିରୁ ଫ୍ରିଜ୍ ହେବ ଭୋଟର ଲିଷ୍ଟ। କାଲିଠୁ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଆରମ୍ଭ। ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ବିହାରରେ ଏସ୍ଆଇଆର୍ ସଫଳ ହୋଇଥିବା କହିଲେ ମୁଖ୍ୟ ନିର୍ବାଚନ କମିଶନର। ବଣେଇରେ ବଡ଼ ଡକାୟତି। ଝିଅକୁ ଦୁଷ୍କର୍ମ ଭୟ ଦେଖାଇ ଲୁଟି ନେଲେ କୋଟିଏରୁ ଅଧିକ ଟଙ୍କାର ସୁନା। ରାତି ଅଧରେ ବନ୍ଧୁକ ଧରି ଘରେ ପଶିଲେ 4 ଡକାୟତ। ମା ଝିଅଙ୍କୁ ବାନ୍ଧି 3 ଘଣ୍ଟା ଧରି ଚଲାଇଲେ ଆତଙ୍କରାଜ। ସୁନା ଅଳଙ୍କାର ସହ 25 ଲକ୍ଷ ନଗଦ ଟଙ୍କା ବି ଲୁଟ୍। ଘଟଣାସ୍ଥଳରେ ବଣେଇ ପୁଲିସର ଛାନଭିନ। ଏବଂ ଟିମ୍ ଇଣ୍ଡିଆ ପାଇଁ ଟେନସନ୍। ଆଇସିୟୁରେ ଶ୍ରେୟସ ଆୟର। ସ୍ପ୍ଲିନ୍ରେ ଆଘାତ ପରେ ସିଡନୀର ଏକ ହସ୍ପିଟାଲରେ ଭର୍ତ୍ତି। ତୃତୀୟ ଓଡିଆଇରେ ଅଷ୍ଟ୍ରେଲିଆ ୱିକେଟ୍ କିପର ଏଲେକ୍ସ କେରିଙ୍କୁ କ୍ୟାଚ୍ ଧରିବା ବେଳେ ଆହତ। ଆଭ୍ୟନ୍ତରୀଣ ରକ୍ତସ୍ରାବ ଯୋଗୁଁ ଫିଟ୍ ହେବାକୁ ଲାଗିବ ସମୟ। ସ୍ୱାସ୍ଥ୍ୟାବସ୍ଥା ଉପରେ ବିସିସିଆଇର ନଜର। ଗୋଟେ ଚିନ୍ତାରେ ପରିବାର।